ନବୀନକୁ ଝୁରୁନ?
ହଁ, ଝୁରୁଛି, ଝୁରୁଛି, କାନ୍ଦୁଛି।
କାନ୍ଦୁଛ?
କାନ୍ଦୁଛି। ମତେ ସବୁ ଦିଆଇ, ମତେ ଟିକେ ତା ପାଖକୁ ତୁ ନେ, ତମ ପାଖକୁ ମତେ ଟିକେ ନିଅ। ମୁଁ କୋହଳିଆ ଅସରଣିଆ, ମୋର କେହି ନାହାନ୍ତି, ଶାଗ ବିକିକିରି ଚଳୁଛି। ତମ ଶରୀର ସୁଖ ହଉ, ଓଡ଼ିଶାକୁ ଆସ, ଓଡ଼ିଶାକୁ ଆସ ମୋ ବାପା, ତମକୁ ମୁଁ ଭୁଲେଇ ନେଇ ହେଲା ତମ।
ଭତ୍ତା ପାଉଛ କେତେ?
ଭତ୍ତା 500।
ନା 1000?
ନାଇଁ, 500 ଦଅନ୍ତି ବା।
1000 ଦଉନା?
ନା, କହିଲେ 3000, 3000 ନାହିଁ।
ନାଇଁ?
ନାଇଁ।
ମୋଦି କହିଥିଲା, ଦେଲାନି?
ନା, କହିଲା ଦେଲାନି।
ମୋହନ ଦେଲାନି?
ନା, ମୋହନର କିଛି ଗନ୍ଧ ନାହିଁ, ଲୋକ ଗାଳି ଦଉଛନ୍ତି।
ନବୀନା ସବୁ ଦଉଥ?
ହଁ।
କଣ ଦଉଥିଲା?
ସବୁ ଘୁରି ହେଲା, ଛତା, ପଇସା, ଏଇ 5 କିଲୋ ଚାଉଳ ଯେ ପେଟ ପୁରୁନାହିଁ। ମୁଁ ବଢ଼େଇବି ଟିକେ ବୁଲି, ତୋ ଦୁଃଖ ଜଣେଇବି, ତେତେ ଟିକେ ନେହୁରା ହେଉଛି, ମତେ ନେଇକିରି ଚାଲେ।
କୋଉଠିକି?
ଯୋଉଠି ନବୀନ ଥବ, ଭୁବନେଶ୍ୱରରେ।
ଏଇ ମୋଦି ପାଖକୁ ନୁହଁ?
ନା, ନବୀନ ବାବୁ କତିକି।
ନବୀନ ବାବୁ?
ହଁ।
ତମକୁ ସବୁ ଦେଇଛି?
ହଁ, ମତେ ସବୁ ଦେଇଛି। ମୁଁ ଦେଖିବି, ଓଡ଼ିଶାକୁ ଡାକୁଛି, ସରକାର ହେବେ, ଆସିବେ, ମୋ ଗୁହାରି ଶୁଣିବେ। ମା ମଙ୍ଗଳା ମା ତାକୁ ଆଣିବ, ତା ଶରୀର ସୁଖ ହଉ ହେଲା, ଠାକୁର ଭଲରେ ରଖନ୍ତୁ ତାଙ୍କୁ। ମୁଁ
ସେ ଫେର ଆଉ ଥରେ ସରକାର ଆଇଲେ ତମକୁ ଖୁସି?
ହଁ, ମୁଁ ସେତିକି ଖୋଜୁଛି, ମୁଁ ସେତିକି ଖୋଜୁଛି ମୋ ବାପା ଲୋ।
ଭୁଲ ହେଇଗଲା ଏଥର, ନାଇଁ?
ହଁ, ମୋହନ କହୁଛନ୍ତି, ମୋହନ ଯେ ତାର କାହିଁ ଗନ୍ଧ ନାହିଁ। ନା, କିଛି ନାହିଁ।
ଓହୋ।
ଏ ଆଇଲା ଜାହାଜରେ ସେ ପଡ଼ିଆକୁ, ଏ କିଏ ସେମିତି ଗଲେ, ମୁଁ ଗଲିନି। ମୁଁ କହିଲି ସିଏ କିଏ, ସେ ନବୀନ ବାବୁକୁ ଛାଡ଼ିଲେ ଆଉ କିଏ?
ଆଉ କେହି ନୁହଁ?
ନା, ମତେ।
ତମେ ବହୁତ ଝୁରୁଛ ଏନେକେ?
ନା।
ନବୀନାକୁ ଝୁରୁନ?
ହଁ, ଝୁରୁଛି, ଝୁରୁଛି, କାନ୍ଦୁଛି।
କାନ୍ଦୁଛ?
କାନ୍ଦୁଛି। ମତେ ସବୁ ଦିଆଇ, ମତେ ଟିକେ ତା ପାଖକୁ ତୁ ନେ।
ହଁ, ହଉ, ନବା ଆଉ।
ବେଙ୍ଗ ମୋ ନାଁ। ବେଙ୍ଗ।
ହଁ ହଁ
ପାଟ ସୁନ୍ଦରପୁର ପଥର ପକା ପଞ୍ଚାୟତରେ।
ଆଚ୍ଛା ଆଚ୍ଛା।
ହଁ, ଏ ଚତୁରା ହେଇଛି, ସରପଞ୍ଚ ବାବୁଙ୍କୁ ଦେଖିକିରି କାନ୍ଦୁଛି। ମୋ ପୁଅ, ତୁ ମତେ ରାଇଜରେ ରଖ।
ନବୀନ ବାବୁ ଥିଲେ ସବୁ ଶୁଣୁଥିଲେ?
ହଁ।
ହଁ।
ସବୁ ଦଅନ୍ତି ଆଉ।
ମେଡିକାଲରେ ମାଗଣା?
ହଁ।
ଔଷଧ?
ହଁ, ଔଷଧ ମୁଁ ଏଇ ମେଡ଼ିକାଲରୁ, ପେଟ ଗ୍ୟାସ୍ ହୋଇ ମୁଁ ଯାଇ ମେଡ଼ିକାଲରୁ ପାଇ।
ସବୁ।
ମୁଁ ଯାଉଛି।
ହଉ।
କୋଉ ଦିନ ଯିବୁ କହ ଟିକେ, ନେ ମତେ ତା ବୁଝିକିରି ଟିକେ କହ।
କୋଉଠିକି?
ନବୀନ ପାଖକୁ।
ହଁ, ହଉ, ମୁଁ କହିବି ଆଉ।
ତୁ କୋଉ ଦିନ ଆଉ ଭେଟ ହବୁ?
ତମେ କୋଉଠି ଆସ, ମୁଁ ଦେଖାଏ।
ମୁଁ ସବୁବେଳେ ଏ ଯୋଉ ଟେରା ଏଇଠି ଦୋକାନ କରେନି, ପାନ ଦୋକାନ, କହିବୁ ବେଙ୍ଗ ଅପା କୋଉଠି।
ହଁ ହଁ ନବୀନାକୁ ଯାଇ କଣ କହିବ?
ମୁଁ ତାରି ଦୋକାନ। କହିବି, ଏଇ ଦୁଃଖ ଜଣେଇବି, ପୁଅ ବୋହୂ ଦୁଃଖ ଦେଲେ ଝୁରିକିରି ଏ ଫଟୋକୁ ଦେଖିଲେ ଗୋଡ଼ ତଳେ ପଡ଼େଇ ଠାକୁରଙ୍କୁ ଡାକେଇ କହନ୍ତି ନବୀନା, ଲୋକ କହନ୍ତି ନବୀନ ବାବୁ ରିଟାୟାର୍ଡ ହେଇଗଲା, ଓଡ଼ିଶାକୁ ଆସିବ, ଆମକୁ ଆହାର ଦବ। ଏଇ ଗୋଟିକ ମୁଁ ଖୋଜୁଛି।
ହଁ ହଁ
ମତେ କ'ଣ ଏକା ଦବ? ଠାକୁରଙ୍କୁ ଡାକୁଛି ଏତିକି।